ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଓଡ଼ିଆ ନବବର୍ଷ। ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ସକାଳୁ ସକାଳୁ ଦେଖନ୍ତୁ, ଆଜି ଯେହେତୁ ହନୁମାନଙ୍କ ଜୟନ୍ତୀ, ଆମେମାନେ ଆସି ହନୁମାନଙ୍କ ପାଖରେ ପହଞ୍ଚିଗଲୁ। ତ ଆପଣମାନେ ଏଠିକି ଆସିଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏଇଟା ହେଲା ନୂଆ ଗାଁର ମହାବୀର ମନ୍ଦିର, ଫେମସ୍ ମନ୍ଦିର ଆମ ଜଗତସିଂହପୁର ଜିଲ୍ଲାର। ତ ଏବେ ଆମେମାନେ ଆସି ପହଞ୍ଚିଗଲୁ, ସାମଲାବାବୁଙ୍କର ଆଉ ମୋର। ଆସି ପହଞ୍ଚିଲା ପରେ ଏବେ ଭୋଗ କିଣି ଦେଇଛୁ। ଦେଖନ୍ତୁ ସାଙ୍ଗମାନେ, ଭୋଗ କିଣି, ଫିତା କିଣି, ସିନ୍ଦୁର କିଣି ଆମେ ଏବେ ଚାଲିଲୁ ମନ୍ଦିରକୁ। ମନ୍ଦିରକୁ ଗଲାବେଳେ ଏଠି ମାଉସୀଙ୍କ ପାଖରୁ ଫୁଲମାଳ ନେଇଗଲୁ। ତ ଫୁଲମାଳ ନେଇକିରି ଆମେ ଏବେ ଚାଲିଲୁ ଠାକୁର ଦର୍ଶନ କରିବାକୁ। ଚାଲନ୍ତୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା। ଆପଣମାନେ ବି ଚାଲନ୍ତୁ। ଆପଣମାନେ ଆଜି ସଂକ୍ରାନ୍ତିରେ ଆସିଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ମୋତେ ଟିକେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ଏଠି ଭୋଗ ଦିଆହେଉଛି, ତ ସେପଟରୁ ଭୋଗ ଆଣିବାକୁ ପଡ଼ିବ। ତ ଏଠି ଆମେ ଦୀପ ଜାଳି ଦେଇଛୁ। ଦୀପ ଜାଳି ସାରିଲା ପରେ ଏବେ ପାର୍ଶ୍ୱ ଦେବାଦେବୀ ଦର୍ଶନ କରିଦେଲୁ। ଦେବଦେବୀ ଦର୍ଶନ ସାରି ଏପଟରେ ଆମେ ଭୋଗ ନେଇ ଆସିଲୁ। ସେପଟେ ଭୋଗ ଦିଆହେଉଛି, ଭିଡ଼ ଯୋଗୁଁ ଏପଟରେ ଭୋଗ ଆଣିକିରି ରିଟର୍ନ କରୁଛନ୍ତି। ତ ଭୋଗ ଆଣି ସାରିଲା ପରେ ଆମେମାନେ ଏବେ ଚାଲିଲୁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଚାଲିବୁ କୋଉଠିକି, ଚାଲନ୍ତୁ ଦେଖିବା ଆମେ ଏବେ କୁଆଡ଼େ ଯିବୁ। ଦେଖନ୍ତୁ ସାଙ୍ଗମାନେ, ଆମେମାନେ ଏବେ ମହାବୀରଙ୍କ ଦର୍ଶନ ସାରି ଟିକେ ଗୁପଚୁପ ଖାଇଦେଲୁ। ଗୁପଚୁପ ଖାଇ ଏବେ ଚାଲିଲୁ ଜଗନ୍ନାଥ ମନ୍ଦିର। ଆସି ଆମେ ପହଞ୍ଚିଗଲୁ ସୁଭଦ୍ରା କ୍ଷେତ୍ରରେ। ଦେଖନ୍ତୁ ସାଙ୍ଗମାନେ, ଏବେ ପହଡ଼ ପଡ଼ିଥିଲା, କିଛି ସମୟ ପରେ ପହଡ଼ ଖୋଲିବ, ଆମେ ଭୋଗ କରି ଚାଲିବୁ। ତାପରେ ଦେଖନ୍ତୁ, ପହଡ଼ ଖୋଲିଗଲା, ଆମେ ଏବେ ମନ୍ଦିର ଭିତରକୁ ଚାଲିଲୁ। ମନ୍ଦିର ଭିତରକୁ ଯାଇ ଦର୍ଶନ ସାରି ଏବେ ଆମେ ବାହାରିଲୁ। ତ ବାହାରିଲା ବେଳକୁ ଦେଖା ହେଇଗଲା ଆମର ଖୁରାଣ୍ଟରେ ସୋନି ଆଉ ତାଙ୍କ ପୁଅ, ତାଙ୍କ ସ୍ୱାମୀ ଦେଖା ହେଇଗଲେ। ତାଙ୍କ ସାଙ୍ଗେ ଟିକେ ଦେଖା କରି ଏବେ ଆମେ ଚାଲିଲୁ ଘରକୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଇନଷ୍ଟାରେ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଫଲୋ କରିଦେବେ।